ଇଏ ଆଗରୁ କିଛି ନଥିଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନେହେରୁ ଏସବୁ ନଥିଲା। ଏଇ ନରେନ୍ଦ୍ର ମୋଦି ଇଲେକ୍ସନକୁ ଆଖି ରଖି ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ ହାତ ବାର୍ଷି କରି ଚଲେଇଛି। ଭାରତର ଲୋକ ତଳିତଳାନ୍ତ। ମହାରାଷ୍ଟ୍ର ଇଡି, କର୍ଣ୍ଣାଟକରେ ଇଡି, ଆନ୍ଧ୍ରା ଚିଫ୍ ମିନିଷ୍ଟର କହିଲେ ଇଡି ଲଗେଇ ଦେଉ ଭୋଟ ନଦେଲେ ରାଷ୍ଟ୍ରପତି କି। ଓଡ଼ିଶାରେ ଇଡି, କଲିକତାରେ, ୱେଷ୍ଟବେଙ୍ଗଲରେ ଇଡି ଜରିଆରେ ଭୟଭୀତ କରି ଶାସନ କରିବାକୁ ନରେନ୍ଦ୍ର ମୋଦି ଯେଉଁ ଚାହିଁଛନ୍ତି, ତାର ଜବାବ 2024ରେ ଜନସାଧାରଣ ଦେବେ। ଗୋଟେ ସୋନିଆ ଗାନ୍ଧୀ ପ୍ରତି ଏତେ ଅତ୍ୟାଚାର, ଏତେ ଅନ୍ୟାୟ, ରାହୁଲ ଗାନ୍ଧୀ 38 ଘଣ୍ଟା ଇଡି, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର, କିଛି ନାହିଁ। ସ୍ୱାଧୀନତା ପାଇଁ ଯେଉଁ ପରିବାର ମୋତିଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଟୋକା ଜୀବନଟା ଜେଲରେ କଟେଇ ଦେଲେ ସ୍ୱାଧୀନତା ପାଇଁ, ତାଙ୍କ ପ୍ରତି ଏ ଯେଉଁ ଅପମାନ, ତାର ପ୍ରତିଶୋଧ ନିଆଯିବ।